ଆପଣମାନେ ଜାଣିଥିବେ, କେନ୍ଦ୍ର ସରକାରଙ୍କ ତରଫରୁ ଘରୋଇ ଏଲ୍ପିଜି ସିଲିଣ୍ଡର 200 ଟଙ୍କା ହ୍ରାସ କରାଯାଇଥିଲା। ଏବେ ଦେଶର ମଧ୍ୟବର୍ତ୍ତୀ ପରିବାରମାନଙ୍କ ଲାଗି ମୋଦି ସରକାର ପୁଣି ଏକ ବହୁତ ବଡ଼ ଉପହାର ନେଇକି ଆସିଛନ୍ତି। କେନ୍ଦ୍ର ସରକାର ଏବେ ଆବାସ ଯୋଜନା ଦେବା ପାଇଁ ଆରମ୍ଭ କରିବାକୁ ଯାଉଛନ୍ତି। ତେବେ ଏହି ଆବାସ ଯୋଜନା କେଉଁମାନେ ପାଇପାରିବେ ଏବଂ କ'ଣ ଅପଡ଼େଟ୍ ରହିଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଡିଟେଲ୍ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଲୋକସଭା ନିର୍ବାଚନ ପରେ ଦେଶର ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବା ଲାଗି କେନ୍ଦ୍ର ସରକାର ଘରୋଇ ଏଲ୍ପିଜି ସିଲିଣ୍ଡର 200 ଟଙ୍କା ହ୍ରାସ କରିଛନ୍ତି। ଏବେ ଦେଶର ମଧ୍ୟବର୍ତ୍ତୀ ପରିବାର ଲାଗି ମୋଦି ସରକାର ପୁଣି ଏକ ବଡ଼ ଉପହାର ନେଇକି ଆସିଛନ୍ତି। କେନ୍ଦ୍ର ସରକାର ସହରୀ ମଧ୍ୟମ ବର୍ଗର ଲୋକମାନଙ୍କ ଲାଗି ଏକ ନୂଆ ଆବାସ ଯୋଜନା ଆଣିବାକୁ ଯାଉଛନ୍ତି। ଏହି ଯୋଜନା ଜରିଆରେ ଲୋକଙ୍କୁ ବ୍ୟାଙ୍କ ଋଣ ନେବା ସମୟରେ ବଡ଼ ଧରଣର ରିହାତି ମିଳିବ ବୋଲି ଜଣାପଡ଼ିଛି। ଏଥିପାଇଁ ସରକାର ଆଗାମୀ 5 ବର୍ଷରେ 600 ଆରବ ଟଙ୍କା ଖର୍ଚ୍ଚ କରିବ ବୋଲି ବିଚାର କରୁଛନ୍ତି। ଏଠାରେ ସୂଚାଇ ଦିଆଯାଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 15 ତାରିଖ ଲାଲକିଲ୍ଲାରେ ଉଦ୍ବୋଧନ ଦେଲା ସମୟରେ ଏହି ଯୋଜନା ବିଷୟରେ କହିଥିଲେ। ଏହି ଯୋଜନା ଜରିଆରେ 90 ଲକ୍ଷ ପର୍ଯ୍ୟନ୍ତ ଋଣ ଉପରେ 3ରୁ 6.5% ମଧ୍ୟରେ ବାର୍ଷିକ ସୁଧ ସବସିଡି ପ୍ରଦାନ କରାଯିବ। ସୂତ୍ରରୁ ଜଣାପଡ଼ିଛି ଯେ 20 ବର୍ଷ ଅବଧି ଲାଗି ନିଆଯାଉଥିବା 5 କୋଟି ଟଙ୍କା କମ୍ ହୋମ୍ ଲୋନ୍ କ୍ଷେତ୍ରରେ ଏହି ଯୋଜନାରେ ଲାଗୁ କରାଯିବ। ଏହି ଯୋଜନା ବିଷୟରେ ଜଣେ ସରକାରୀ ଅଧିକାରୀ କହିଛନ୍ତି ଯେ ଏହି ସୁଧ ଛାଡ଼ ଲାଭାର୍ଥୀଙ୍କ ହୋମ୍ ଲୋନ୍ ଆକାଉଣ୍ଟରେ ଆଡ଼ଭାନ୍ସ ଆକାରରେ ଟଙ୍କା ଜମା କରାଯିବ। ଏହି ଯୋଜନା 2028 ପର୍ଯ୍ୟନ୍ତ ଲାଗୁ କରାଯିବ ବୋଲି ସୂଚନା ମିଳିଛି। ଏହି ଯୋଜନା ଦ୍ୱାରା ସହରରେ ରହୁଥିବା ପ୍ରାୟ 2.5 ମିଲିୟନ ମଧ୍ୟମ ବର୍ଗର ଲୋନ୍ ଆବେଦନକାରୀ ଲାଭବାନ ହେବେ ବୋଲି ସୂଚନା ମିଳିଛି। ତେବେ ଠିକ୍ ଅଛି, ଏ ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡ଼େଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ।